ଓଡ଼ିଶାରୁ ସବୁ ଲୁଟି ନେଇଯିବେ ବିଦେଶୀ, ଚାହିଁଥିବେ ଓଡ଼ିଆ। ଓଡ଼ିଆ ଲୋକଙ୍କୁ ମିଳୁନି କାମ, ସାରା ଓଡ଼ିଶାରେ ଛାଇଗଲେଣି ତାମିଲ ଠିକାଦାର। ଓଡ଼ିଆ ହେଲେଣି କୋଢ଼ିଆ, ମାଗଣା ମାୟାରେ ବାୟା। ଆଉ କେତେ ଶୋଷଣର ଶିକାର ହେଲେ ଚେତିବେ ଓଡ଼ିଆ ଲୋକେ? ଏବେ ଓଡ଼ିଶାର ଗାଁ ଗହଳି ଆଉ ଚା ଖଟିମାନଙ୍କରେ ଗୋଟିଏ ଚର୍ଚ୍ଚା ଚାଲିଛି। ଭିକେ ପାଣ୍ଡିଆନ କୁଆଡ଼େ ଓଡ଼ିଶାର ଶାସନ ଗାଦି ହାତେଇବା ପାଇଁ ଯୋଜନା କରୁଥିବା ଆଲୋଚନା ହେଉଛି। ଆଉ କିଛି ଦିନର ଖବରକୁ ଦେଖିଲେ ଏଥିରେ ସତ୍ୟତା ଥିବା ପରି ଅନୁମାନ ହେଉଛି। ଆଉ ସେଥିପାଇଁ ଏବେ ପ୍ରକୃତ ଓଡ଼ିଆମାନେ ଓଡ଼ିଶାକୁ ନେଇ ଆଶଙ୍କା କରୁଛନ୍ତି। କାରଣ ଏବେ ରାଜ୍ୟ ସାରା ଯୁଆଡ଼େ ଦେଖିବ କେବଳ ତାମିଲ ଠିକାଦାର ମାଳ ମାଳ ହୋଇ ରହିଛନ୍ତି। ଓଡ଼ିଆ ଠିକାଦାର କି ଓଡ଼ିଶାର ଲୋକଙ୍କୁ କାମ ମିଳୁନି। ଏପଟେ ସାରା ଓଡ଼ିଶାରେ ଛାଇଗଲେଣି ତାମିଲ ଠିକାଦାର, ଆଉ ସେମାନଙ୍କ ପାଖରେ କାମ ଯାହାକୁ ଯେତେ। ଓଡ଼ିଶାର ସରକାରୀ କଳ ଏବେ ଏଇ ତାମିଲନାଡୁ ପୁଅ ଭିକେ ପାଣ୍ଡିଆନଙ୍କ ହାତରେ ବୋଲି ସମସ୍ତେ ଜାଣନ୍ତି। ତାମିଲନାଡୁ ପୁଅ ହୋଇଥିବାରୁ ନିଜ ମାଟିର ତାମିଲ ଠିକାଦାର ଆଉ ତାମିଲ ଲୋକଙ୍କ ପ୍ରତି ତାଙ୍କର ଭଲ ପାଇବା ରହିବା ସ୍ୱାଭାବିକ। ଆଉ ତାଙ୍କର ସେଇ ଭଲ ପାଇବା ଏବେ ଓଡ଼ିଶା ମାଟି ପାଇଁ କାଳ ହେବାକୁ ଯାଉଛି ବୋଲି ସୋସିଆଲ ମିଡିଆରେ ଲୋକେ ଚର୍ଚ୍ଚା କରୁଛନ୍ତି। ଓଡ଼ିଶାକୁ କବ୍ଜା କରି ଲୁଟ୍ କରିବା ପାଇଁ ତାମିଲ ଠିକାଦାରମାନେ ଚାହିଁ ବସିଛନ୍ତି। ଆଉ ଓଡ଼ିଶାର ଅନେକ ଝଗଡ଼ା ସୃଷ୍ଟି କରିବାରେ ଏହି ତାମିଲ ଠିକାଦାରମାନଙ୍କର ହାତ ରହିଥିବା ବେଳେବେଳେ ସାମ୍ନାକୁ ଆସୁଛି। ହେଲେ ଏଠି କହିବ କାହାକୁ, ଶୁଣିବ କିଏ? ଶୁଣିବା ଲୋକ ଯେ ମାରୁଛି ସିଏ। ଓଡ଼ିଆ ହେଲେଣି କୋଢ଼ିଆ, ମାଗଣା ମାୟାରେ ବାଇଆ। ଓଡ଼ିଶାର ଲୋକମାନେ ଯେଉଁ ବିଜେଡ଼ିକୁ ଭରସା କରି ରାଜ୍ୟର ରାଜା କରିଛନ୍ତି, ସେଇ ବିଜେଡ଼ି ଏବେ ଜଣେ ତାମିଲ ପୁଅକୁ ଆଣି ମୁଣ୍ଡରେ ବସାଇଛନ୍ତି। ଆଉ ସେହି ବିଜେଡ଼ି ଦଳରେ ଥିବା ଅନେକ ବରିଷ୍ଠ ନେତା, ବିଧାୟକ ତଥା ମନ୍ତ୍ରୀମାନେ ନିଜର ସ୍ୱାଭିମାନ ଭୁଲି ଚାଟୁକାର ଭାବରେ ପାଦ ତଳେ ପଡ଼ି ରହିଛନ୍ତି। ଲାଗୁଛି ସାରା ଓଡ଼ିଶା ସ୍ୱାଭିମାନ ନଷ୍ଟ କରିବା ପାଇଁ ଏମାନେ ସମସ୍ତେ ମେଳି ବାନ୍ଧିଛନ୍ତି। କିନ୍ତୁ ଧୀରେ ଧୀରେ ସେମାନଙ୍କର ଚାଲ ଲୋକମାନେ ବୁଝି ସାରିଲେଣି। ତେଣୁ ଏବେ ନହେଲେ ବି ଆଗକୁ ସେମାନଙ୍କର ଏଇ ମେଳ ଭାଙ୍ଗିବ ନିଶ୍ଚୟ। ତେବେ ସେହି ସମୟକୁ ସଚ୍ଚା ଓଡ଼ିଶା ପ୍ରେମୀ ଲୋକେ ଅପେକ୍ଷା କରିଛନ୍ତି। Bureau report, live life Odia.